ବାଲେଶ୍ବର ଜିଲ୍ଲାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତିକୁ ନେଇ ଖୁସିର ଲହରୀ। ଏହି ବ୍ରିଜ ନିର୍ମାଣ ପାଇଁ ଦୀର୍ଘଦିନ ଧରି ଲୋକେ ଦାବି କରିଆସୁଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଦାବି ଶୁଣିଛନ୍ତି। ସୁବର୍ଣ୍ଣରେଖା ନଦୀ ଉପରେ ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପ୍ରସ୍ତାବକୁ ଗତକାଲି କ୍ୟାବିନେଟ୍ ଅନୁମୋଦନ ଦେଇଛି। ତେବେ ଏନେଇ ଭୋଗରାଇ ବିଧାୟକ ଅନନ୍ତ ଦାସ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଜାମକୁଣ୍ଡା ଓ ଭୋଗରାଇ ବ୍ଲକର ଅଡ଼ଙ୍ଗା ପନ୍ତେଇ ମଧ୍ୟରେ ଏହି ସେତୁ ନିର୍ମାଣ ହେବ। 993.12 ମିଟର ଲମ୍ବ ଏବଂ 62.07 ମିଟର ଓସାର ବିଶିଷ୍ଟ ଏହି ବ୍ରିଜ ନିର୍ମାଣ ପାଇଁ 138 କୋଟି 74 ଲକ୍ଷ 48 ହଜାର ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ 30 ମାସ ମଧ୍ୟରେ ଶେଷ କରାଯିବ। ଭୋଗରାଇ ଏବଂ ବାଲିଆପାଳ ବ୍ଲକ ମଧ୍ୟରେ ଗମନାଗମନ ଦୂରତା ହ୍ରାସ ପାଇବ। ଏହି ବ୍ରିଜ ହେବା ଫଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର, ଚନ୍ଦନେଶ୍ୱର ମନ୍ଦିର ଏବଂ ଭୂଷଣ୍ଡେଶ୍ୱର ମନ୍ଦିର ଭଳି ଅର୍ଥନୈତିକ ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ସିଧାସଳଖ ସଂଯୋଗ ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ନିର୍ଦ୍ଦେଶ, ଏହାକୁ ସ୍ୱାଗତ କରିଛନ୍ତି ବିଧାୟକ। ଯେଉଁଭଳି ଭାବରେ ବ୍ରିଜ ନିର୍ମାଣ କରିବା ପାଇଁ, ସୁବର୍ଣ୍ଣରେଖା ବ୍ରିଜ ନିର୍ମାଣ କରିବା ପାଇଁ କ୍ୟାବିନେଟ୍ର ମୋହର ବାଜିଛି, ସେଥିପାଇଁ ବାଲେଶ୍ୱର ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କ ଏ ଐତିହାସିକ ନିଷ୍ପତ୍ତିକୁ ନେଇ ଖୁସି ଜାହିର କରିଛନ୍ତି।